ରାଜଧାନୀରେ ହଠାତ୍ ପାଗ ପରିବର୍ତ୍ତନ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ସିଧାସଳଖ ଯିବା, ଆମ ପ୍ରତିନିଧି ଅରୁଣ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯଦି ଆମେ ଦେଖିବା ପାଗରେ ବର୍ତ୍ତମାନ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି, ହଠାତ୍ ପାଗରେ ଏଭଳି ପରିବର୍ତ୍ତନକୁ ନେଇ ପ୍ରକୃତରେ କ'ଣ ଆସୁଛି ପାଣିପାଗ ବିଭାଗ ତରଫରୁ ସୂଚନା? ଅରୁଣ।
ସୋନାଲି, ଦେଖନ୍ତୁ, ଗତକାଲି ଯାହାକି ପାଣିପାଗର ରିପୋର୍ଟ ଆସିଥିଲା, ଯାହାକି ପାଣିପାଗର ମଡେଲ ଯାହାକି ସୂଚନା ଆସିଥିଲା କି ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ହେବ, ତାହାର ମଧ୍ୟ ଆଜି ଦେଖିବେ ଆଜିର ମଧ୍ୟ ସେ ସମାନ ଅବସ୍ଥା ଦେଖାଯାଇଛି। ନିହାତି ଭାବରେ ଭୁବନେଶ୍ୱର ଆମେ ଯଦି ଭିଜୁଆଲ କହିବା, କିଛି ସମୟ ପୂର୍ବରୁ ଦେଖିବେ ଯେଉଁଭଳି ଭାବରେ ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା। ଇଏ ହେଉଛି କମିଶନର ପୋଲିସର ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ଯେତେବେଳେ ଯେଉଁ ବର୍ଷା ରହିଥିଲା, ବର୍ଷା ପରିମାଣ ପରେ କିଭଳି ଭାବରେ ପାଣି ବର୍ତ୍ତମାନ ଏଠି ଜମି ଯାଇଛି। ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି କମିଶନର ପୋଲିସ ବିଲ୍ଡିଂ ସମ୍ମୁଖର ଦୃଶ୍ୟ। ଯେଉଁଭଳି ଭାବରେ ବର୍ଷା ପୂର୍ବରୁ ଦେଖିବେ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ପାଖାପାଖି ଜଙ୍ଘେ ଉଞ୍ଚାରେ ପାଣି ଯାଉଥିଲା, ଲୋକମାନେ ମଧ୍ୟ କିଛି ବାଇକ୍ ଆରୋହୀ ମଧ୍ୟ ଏଠି ଫସି ଯାଇଥିଲେ। ତ ଇଏ ହେଉଛି ଛକ ଦୃଶ୍ୟ। ଏଭଳି ଅନେକ ଛକରେ ମଧ୍ୟ ଏଭଳି ଭିଜୁଆଲର ମଧ୍ୟ ଦେଖିବାକୁ ମିଳିଛି। ଦେଖିବେ ବର୍ତ୍ତମାନ ଯାହାକି ପାଣିପାଗର ଯେଉଁ ସୂଚନା ରହିଛି କି ପାଖାପାଖି କିଛି ଜିଲ୍ଲାରେ, ଯେମିତି କହିପାରିବା ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏହି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଦେଖିବେ ଯେ ଭିଜୁଆଲ ଯେତେବେଳେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ବର୍ଷା ଯେତେବେଳେ ହେଇଛି, କେମିତି ରହିଛି ପାଣି ପୁରା ପାଖାପାଖି ଜଙ୍ଘେ ହୋଇଯାଇଥିଲା ପାଣି। ଏଠି ପାଖାପାଖି ଅଧଘଣ୍ଟା ଧରି ଯେଉଁଭଳି ଭାବରେ ସହରରେ ବର୍ଷା ଦେଖାଗଲା, ଲୋକମାନେ ବାହାରିବା ମୁସ୍କିଲ ହୋଇପଡ଼ିଥିଲେ। ଯେତେବେଳେ ଏବେ ବର୍ଷା ଛାଡ଼ିଛି, ବର୍ଷା ଛାଡ଼ିବା ପରେ ଲୋକମାନେ ଟିକେ ଯାତାୟାତ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ବର୍ଷା, କୁଆପଥର ବର୍ଷା ମଧ୍ୟ ଆଚାର୍ଯ୍ୟ ବିହାର ଅଞ୍ଚଳରେ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଏହା ସହିତ ଯେଉଁ ଲୋକମାନେ ମଧ୍ୟ
ନିହାତି ଆମ ସହିତ ଅରୁଣ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ, ସେ ଯେମିତି ସୂଚନା ଦେଉଥିଲେ ହଠାତ୍ ପାଗରେ ପରିବର୍ତ୍ତନକୁ ନେଇ କ'ଣ ରହିଛି ରାଜଧାନୀର ପୁରା ଚିତ୍ର, ତାହା ଆମକୁ ସେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନିହାତି ଅରୁଣ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ଯଦିଓ ଅରୁଣ ଗତକାଲିଠାରୁ ଏଭଳି ପାଗରେ ପରିବର୍ତ୍ତନ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଥିଲା, କିନ୍ତୁ ହଠାତ୍ ଏଭଳି ବର୍ଷାକୁ ନେଇ କ'ଣ ସାଧାରଣରେ ପ୍ରତିକ୍ରିୟା ଆସୁଛି ଏବଂ ଏହାର ଭିତରେ ଜାଣିବାକୁ ଚାହିଁବୁ ରାଜଧାନୀ ଭୁବନେଶ୍ୱର ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି? ଅରୁଣ।
ଦେଖନ୍ତୁ, ଗୋଟେ କଥା ଯଦି ଆମେ କହିପାରିବା, ଦେଖିବେ ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆଲର୍ଟ ଯେଉଁଭଳି କରିଥିଲା ବା ସୂଚନା ଦେଇଥିଲେ କି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି, ଘଡ଼ଘଡ଼ି ମଧ୍ୟ ହୋଇଛି। କାହିଁକିନା ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଥିଲା, ଯେହେତୁ 2-3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଥିଲା, ତାକୁ ଧରିକିରି ତାକୁ ସେଇ ଅନୁସାରେ ବର୍ତ୍ତମାନ ବର୍ଷା ଲାଗି ରହିଥିଲା। ତ କିଛି ସମୟ ପୂର୍ବରୁ ଛାଡ଼ିଛି, ବର୍ତ୍ତମାନ ମଧ୍ୟ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଯେହେତୁ ଆଉ କିଛି ସମୟ ପରେ ମଧ୍ୟ ବର୍ଷା ହେଇପାରେ, କାହିଁକିନା ଯେହେତୁ କୁହାଯାଉଛି କି ଇଏ ହେଉଛି ଯେଉଁ କାଳବୈଶାଖୀ ବର୍ଷା କଥା କୁହାଯାଉଛି। ତ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ହୁଏତ ଏଭଳି ବର୍ଷା ଆସନ୍ତା ଆହୁରି ଦିନେ ଦୁଇ ଦିନ ମଧ୍ୟ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ତ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଗତକାଲି ଯଦି ଦେଖିବେ ବିଭିନ୍ନ ଜାଗାରେ ଯେଉଁ ଯେତେବେଳେ ଦେଖିବେ ବର୍ଷା ହୋଇଥିଲା ବା କାଳବୈଶାଖୀ ବର୍ଷା ହୋଇଥିଲା, ସେ ସମୟରେ ମଧ୍ୟ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଓଡ଼ିଶାର ପାଖାପାଖି 7ରୁ 8ଟି ଜିଲ୍ଲାରେ ଯେଉଁ କହିପାରିବା ଗାଈ ଗୋରୁଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ବର୍ତ୍ତମାନ ଦେଖ, ପୁଣି ଥରେ ବର୍ଷା ଆରମ୍ଭ ହେଉଛି, ତୁହାକୁ ତୁହା ମଧ୍ୟ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଗୋଟେ ପ୍ରକାର କହିବାକୁ ଗଲେ ଦେଖନ୍ତୁ, ଏଭଳି ଇଏ ହେଉଛି କମିଶନର ପୋଲିସ ସମ୍ମୁଖର ଦୃଶ୍ୟ। ହୁଏତ ଦେଖିବେ ଭୁବନେଶ୍ୱର ଏଭଳି ଅନେକ ଜାଗା ରହିଛି ଯାହାଫଳରେ ଯେଉଁଠିକି ୱାଟର ଲଗିଂ ହୁଏ, ପାଣି ହୁଏ, ପାଣି ଜମିଯାଏ, ଭିଡ଼ ରହିଯାଏ। ତ ଦେଖିବେ ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି। ଏ ବର୍ଷା ଯାହା ଲାଗି ରହିବ ବର୍ତ୍ତମାନ ଯେଉଁ କହୁଛି ଦିନେ ଦୁଇ ଦିନ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଇଏ ହେଉଛି ଯେହେତୁ କାଳବୈଶାଖୀ ଜନିତ ବର୍ଷା, ହୁଏତ ବର୍ଷା କିଛି ସମୟ ହେବ, ପୁଣି ବର୍ଷା ଛାଡ଼ିଯାଇବ, ଏଭଳି ରହିଛି ପାଣିପାଗ। ଯାହାକି ଆଉ କିଛି ସମୟ ପରେ ଯେଉଁ ନେକ୍ସଟ ବୁଲେଟିନ୍ ଆସିବ, ପାଣିପାଗ ବିଭାଗର ବୁଲେଟିନ୍ 1:30 ସମୟରେ ହୁଏତ ଅଧିକ ବିସ୍ତୃତ ସୂଚନା ଆସିବ କି ଆଜି କେତୋଟି ଜିଲ୍ଲାରେ ବର୍ଷା ହେବ, ଆଉ କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, କେତୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି, ଆଉ କିଭଳି ଭାବରେ ବର୍ଷାର ତାଣ୍ଡବ ହେବ, କିଭଳି ଭାବରେ କାଳବୈଶାଖୀର ତାଣ୍ଡବ ହେବ, କେଉଁ କେଉଁ ଜିଲ୍ଲାକୁ ଅଧିକ ଡେଞ୍ଜର ରହିବ। କାହିଁକିନା ଦେଖିବେ ଗତ 2 ଦିନ ତଳେ ଯେମିତି କହୁଥିଲେ କି ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, ଘଡ଼ଘଡ଼ି ମାରୁଥିଲା, ଲୋକଙ୍କ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ପୁଣି ଥରେ ବଡ଼ ଧରଣର ବର୍ଷା ଆରମ୍ଭ ହେଲାଣି, କାହିଁକିନା ପାଣିପାଗ ବିଭାଗ ହଠାତ୍ ପାଣିପାଗର ମେଜାଜ ବଦଳି ଯାଇଛି। ପାଣିପାଗ ବଦଳିବା ପରେ ବର୍ଷା ଆରମ୍ଭ ହୋଇସାରିଛି।